ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକ୍ର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥର ଯେଉଁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ରହୁଛି, ଆମ ଓଡ଼ିଶାର ବିଭିନ୍ନ ପଞ୍ଚାୟତରେ ଥିବା ଫ୍ରେଣ୍ଡସ୍ ଶିଶୁ ଆଶ୍ରମ ବା ସେବା ଆଶ୍ରମ ତରଫ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ନିଯୁକ୍ତିଟି ରହୁଛି, ଯେଉଁଥିରେ କି ଯଦି ଆପଣଙ୍କର ବିଭିନ୍ନ ପ୍ରକାରର ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯେମିତି ଆପଣଙ୍କ ଏକ ଟିଚର ହେଇଗଲା, ହେଲ୍ପର ହେଇଗଲା, କମ୍ ଯେଉଁ କୁକ୍ ହେଇଗଲା, ଏମିତି ଆପଣଙ୍କର ବହୁତ ଗୁଡ଼ିଏ ପଦବୀରେ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଯଦି ଆପଣମାନେ କେବଳ 10th, +2 କିମ୍ବା ଯଦି ଗ୍ରାଜୁଏସନ୍ ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତ ଏଇସବୁ ପୋଷ୍ଟକି ଆପଣମାନେ ଆବେଦନ କରିପାରିବେ। ଆଉ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟକି ସିଲେକ୍ସନ୍ ପାଇବାକୁ ହେଲେ କୌଣସି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଠିକ୍ ଅଛି? ଆପଣମାନେ ଏଠି ସିଧା ଆପ୍ଲାଏ କରିକି ଭର୍ତ୍ତି ପାଇପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ସିଲେକ୍ସନ୍ ପାଉଛନ୍ତି, ସାଲାରୀ ମଧ୍ୟ ଆପଣଙ୍କୁ ବହୁତ ଭଲ ଦେଖିବାକୁ ମିଳିଯିବ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇସବୁ ପଦବୀକି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ ଶେଷ ତାରିଖ ହେଉଛି ଆପଣଙ୍କର 14 ଫେବୃଆରୀ। ତ 14 ଫେବୃଆରୀ ପୂର୍ବରୁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏଇସବୁ ପୋଷ୍ଟଟିକି ଆବେଦନ କରିବାକୁ ପଡ଼ିବ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି ଯେ କେଉଁ ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଆପଣମାନେ କେମିତି ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟଟିକି ଆବେଦନ କରିପାରିବେ, ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ସବୁ ଭିଡ଼ିଓ ଉପରେ ଲାଷ୍ଟ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକା ଡେଟ୍ରେ ଯେଉଁଭଳି ଭାବରେ ଜବ୍ ପାଇଁ କମ୍ପିଟିସନ୍ ଚାଲିଛି, ଏହି କମ୍ପିଟିସନ୍ ଭିତରେ ଫ୍ରେଣ୍ଡସ୍ ନିଜର ସ୍କିଲ୍ ଅନୁଯାୟୀ ଜବ୍ ଖୋଜିବା ବହୁତ ମୁସ୍କିଲ ହୋଇପଡ଼ିଛି। ତ ଏହି ପ୍ରୋବ୍ଲେମ୍ର ଫ୍ରେଣ୍ଡସ୍ ସମାଧାନ ନେଇକି ଆସିଯାଇଛି ନେକ୍ସଟ ଲେଭେଲ୍ ଆପ୍। ତ ନେକ୍ସଟ ଲେଭେଲ୍ ଆପ୍ ଫ୍ରେଣ୍ଡସ୍, ଏହା ଏମିତି ଏକ ଆପ୍ ଯିଏକି ଫ୍ରେଣ୍ଡସ୍ ଆପଣଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆପଣଙ୍କର ଜବ୍ ଖୋଜିବାରେ କି ସାହାଯ୍ୟ କରିବ। ତା ସହିତ ଫ୍ରେଣ୍ଡସ୍, ଏହା ଏମିତି ଏକ ଆପ୍ଲିକେସନ୍ ଯାହା ମାଧ୍ୟମରେ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କର ସେକ୍ଟରର ଯେଉଁ ଟପ୍ ପ୍ରଫେସନାଲ୍ ଅଛନ୍ତି, ସେମାନଙ୍କ ସହିତ କନେକ୍ଟ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ବଡ଼ ବଡ଼ କମ୍ପାନୀ ରହିଛି, ଲାଇକ୍ ଫୋନ୍ପେ, ପେଟିଏମ୍, ତା ସହିତ ଆପଣଙ୍କ ମିଶୋ, ତ ଏଇସବୁ କମ୍ପାନୀମାନଙ୍କୁ ଇଏ ସିଧାସଳଖ କନେକ୍ଟ କରିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଆପ୍ରେ ସାଇନ୍ ଅପ୍ କରିବା ପ୍ରୋସେସ୍ ବହୁତ ଇଜି ଅଛି। ଆପଣମାନେ ସିମ୍ପଲି ଆପ୍କୁ ଡାଉନଲୋଡ୍ କରିବେ। ଲିଙ୍କ୍ ମୁଁ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସ ପିନ୍ କମେଣ୍ଟରେ ଦେଇଦେଇଛି। ଡାଉନଲୋଡ୍ କରିସାରିଲା ପରେ ସିମ୍ପଲି ଆପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ତଳେ ଗୋଟେ ଦେଖିବେ ଗେଟ୍ ଷ୍ଟାର୍ଟେଡ୍ ଗୋଟେ ଅପସନ୍ ମିଳିବ। ତ ସିମ୍ପଲି ଏଠି ଆପଣମାନେ କ୍ଲିକ୍ କରିବେ। ଆପଣମାନେ ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ତ ଆପଣଙ୍କ ମୋବାଇଲ ନମ୍ବର ଦେବେ। ଦେନ୍ ଏହାପରେ ଯେଉଁ ସେଣ୍ଡ OTP ଉପରେ ଅପସନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, OTP verify କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଆପଣଙ୍କର ଗୋଟେ ରିଜ୍ୟୁମ୍ PDF ଫର୍ମାଟ୍ରେ ଅପଲୋଡ଼ କରିବାକୁ ପଡ଼ିବ। ରିଜ୍ୟୁମ୍ ଯଦି ବନେଇ ନାହାନ୍ତି, ତ ଏଇ ଆପ୍ରେ ଯାଇକି ଆପଣମାନେ ଏଠି କ୍ଲିକ୍ କରିକି ରିଜ୍ୟୁମ୍ ବନେଇ ପାରିବେ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କର ବିଲ୍ଡ ପ୍ରୋଫାଇଲ୍ ମାନୁଆଲିରେ ଗୋଟେ ଅପସନ୍ ମିଳିଯାଉଛି। ତ ଏଠି ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ପ୍ରଥମେ ତ ଆପଣଙ୍କର ଗୋଟେ ଫଟୋ ଦେବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କ first name, last name ଦେବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ଗୋଟେ ପଚରାଯାଉଛି ଯେ ଆପଣମାନେ ଫ୍ରେସର ଅଛନ୍ତି କିମ୍ବା ଏକ୍ସପିରିଏନ୍ସ ଅଛନ୍ତି। ତ ଯଦି ଆପଣମାନେ ଫ୍ରେସର ଅଛନ୍ତି, ତ ସିମ୍ପଲି ଫ୍ରେସର ଉପରେ କ୍ଲିକ୍ କରିବେ। ଯଦି କୌଣସି ୱାର୍କିଂ ପ୍ରଫେସନାଲ୍ ଅଛି, ତ ଏଠି ଆପଣମାନେ ପ୍ରଫେସନାଲ୍ ଉପରେ କ୍ଲିକ୍ କରିବେ। ଫ୍ରେସର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସିମ୍ପଲି ଆପଣମାନେ ଆପଣଙ୍କ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର your education ଯେଉଁ ରହୁଛି ଡିଟେଲ୍ସ ପଳେଇ ଆସିବ। ଏଠି ଆପଣମାନେ ଫ୍ରେଣ୍ଡସ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ଭରିବେ। ଦେନ୍ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଭରି ସାରିଲା ପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆପଣମାନେ ଯେ ପୁଣି ଗୋଟେ ନେକ୍ସଟ ଅପସନ୍ ପଳେଇ ଆସିବ ଯେ ଏଠି ଆପଣମାନେ କେଉଁ ପ୍ରକାର ଜବ୍ ରୋଲ୍ ଏଠି ଆପଣମାନେ ଖୋଜିବାକୁ ଚାହୁଁଛନ୍ତି। ତ ଆପଣମାନେ ଯେଉଁ ଆପଣଙ୍କର ଯାହା ବି ଯେଉଁ ଜବ୍ରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ସେ ଜବ୍ ରୋଲ୍ ଏଠି ଆପଣମାନେ ସିମ୍ପଲି ସିଲେକ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଦରକାର ଡାଟା ଆନାଲିଷ୍ଟର ଜବ୍। ତ ମୁଁ ସେଠି ଆପଣ ଡାଟା ଆନାଲିଷ୍ଟ ଉପରେ କ୍ଲିକ୍ କରୁଛି। ଦେନ୍ ଏହାପରେ ଆପଣମାନେ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯାହା ବି ଜବ୍ ରୋଲ୍ ସିଲେକ୍ଟ କରିଥିବେ, ସେଇ ଜବ୍ ରୋଲ୍ ଅନୁଯାୟୀ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ଅଛି ସେଇ ସବୁ ଜବ୍ ଫ୍ରେଣ୍ଡସ୍ ଆପଣଙ୍କୁ ଅଟୋମେଟିକଲି ରିକ୍ରୁଟମେଣ୍ଟ କରିବ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କର ଜବ୍ ପାଇବା ଯେଉଁ ଚାନ୍ସେସ୍ ଥାଏ ତାହା ବଢ଼ିଯାଇଥାଏ। ଆପଣମାନେ ଯଦି ଏପର୍ଯ୍ୟନ୍ତ ରିଜ୍ୟୁମି ବନେଇ ନାହାନ୍ତି, ତ ଏଇ ଆପ୍ଟାକୁ ଡାଉନଲୋଡ଼ କରନ୍ତୁ। ଏହି ଆପ୍ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କର ବେସିକ୍ସ ଯେଉଁ ରହୁଛି ଡିଟେଲ୍ସ ବଗେରା ଦେଇ ଆଉ ତା ସହିତ ଆପଣଙ୍କର ଫଟୋ ଆଡ଼୍ କରିକି କି ଏଥିରେ ଆପଣମାନେ ରିଜ୍ୟୁମି ବନେଇ ପାରିବେ। ତ ସାଇନ୍ ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ 500ରୁ ଅଧିକା କମ୍ପାନୀ ମାନଙ୍କରେ କି ଜବ୍ ପାଇଁ ଆପ୍ଲାଏ କରିପାରିବେ, ଯେଉଁଥିରେ କି 1000ରୁ ପ୍ଲସ୍ ଭ୍ୟାକେନ୍ସିରେ କି ଆପଣଙ୍କର ଜବ୍ସ ଓପେନିଂ ଏଥିରେ ଅଛି। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ଜବ୍ରେ ସାଲେରୀ ଯେଉଁ ରହୁଛି, ସାଲେରୀ ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ଭଲ ଦେଖିବାକୁ ମିଳିଯିବ। ସାଲେରୀ ଫ୍ରେଣ୍ଡସ୍ ଯେଉଁ ରହୁଛି, ଟେକ୍ ସେକ୍ଟରରେ ଦେଖିପାରୁଥିବେ 10 LPAରୁ ଆରମ୍ଭ କରିକି 30 LPA ପର୍ଯ୍ୟନ୍ତ ଆପଣମାନେ ମ୍ୟାକ୍ସିମମ୍ ସାଲେରୀ ପାଇପାରିବେ ଟେକ୍ ସେକ୍ଟରରେ। ଆଉ ନନ୍ ଟେକ୍ ସେକ୍ଟରରେ ଫ୍ରେଣ୍ଡସ୍ ଆପଣମାନେ 5 LPAରୁ ଆରମ୍ଭ କରିକି 25 LPA ପର୍ଯ୍ୟନ୍ତ ସାଲେରୀ ପାଇପାରିବେ। ତ ସାଲେରୀ ଦେଖିବାକୁ ଗଲେ ସାଲେରୀ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ବହୁତ ଭଲ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଏଇ ଆପ୍ଟାକୁ ଡାଉନଲୋଡ଼ କରି। ଆଉ ଫ୍ରେଣ୍ଡସ୍, ଆମ ଇଣ୍ଡିଆର ଯେଉଁ ଟପ୍ କମ୍ପାନିଜ୍ ଗୁଡ଼ିକ ଅଛି, ଯେଉଁ ରହୁଛି, ଯେମିତି ଆପଣଙ୍କର ପେଟିଏମ୍ ହେଇଗଲା, ପ୍ଲମ୍ ହେଇଗଲା, ଉଡ଼ାନ ହେଇଗଲା, କେୟାରଫିଟ୍ ହେଇଗଲା, ତ ଏମିତି ଆପଣଙ୍କର ଯେଉଁ ଯେଉଁ ବଡ଼ ବଡ଼ କମ୍ପାନୀ ସବୁ ଅଛି ଆମ ଭାରତର ଟପ୍ କମ୍ପାନିଜ୍, ସେ ଟପ୍ କମ୍ପାନୀ ସବୁ କ୍ୟାଣ୍ଡିଡେଟ୍ ଫ୍ରେଣ୍ଡସ୍ ଏଇ ପ୍ଲାଟଫର୍ମରୁ ହିଁ ହାୟାର କରନ୍ତି, ଏଇ ନେକ୍ସଟ ଲେଭେଲ୍ ପ୍ଲାଟଫର୍ମରୁ ହାୟାର କରନ୍ତି। ତ ଏକ୍ଜାମ୍ପଲ୍ ପାଇଁ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆପଣମାନେ ଏହି ନେକ୍ସଟ ଲେଭେଲ୍ ଆପ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ପେଟିଏମ୍, ଯେଉଁ ପେଟିଏମ୍ କମ୍ପାନୀ ରହିଛି, ପେଟିଏମ୍ କମ୍ପାନୀ ତରଫରୁ ଫ୍ରେଣ୍ଡ ସେଲ୍ସ ଆସୋସିଏଟ୍ର ଏବେ ଜବ୍ ଓପେନିଂ ଅଛି। ଆପଣମାନେ ଚାହିଁଲେ କି ଏଥିରେ ଆବେଦନ କରିବେ। ତ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ନେକ୍ସଟ ଲେଭେଲ୍ ଆପ୍ ଡାଉନଲୋଡ଼ କରିକି ସେଲ୍ସ ଆସୋସିଏଟ୍ ପଦବୀରେ ଆବେଦନ କରିପାରିବେ। ଆବେଦନ କରିବା ମଧ୍ୟ ବହୁତ ସିମ୍ପଲ୍ ଅଛି। ଆବେଦନ କରିବା ବହୁତ ସିମ୍ପଲ୍ ଅଛି ଫ୍ରେଣ୍ଡସ୍। ଆପଣମାନେ ଏହି ଆପ୍କୁ ଡାଉନଲୋଡ଼ କରନ୍ତୁ, ଦେନ୍ ସାଇନ୍ ଅପ୍ ହୁଅନ୍ତୁ, ତାପରେ ରିଜ୍ୟୁମି ଆଡ଼୍ କରିକି ଫ୍ରେଣ୍ଡସ୍ ଆପଣମାନେ ଏଇସବୁ ପୋଷ୍ଟକି ଆବେଦନ କରିପାରିବେ।
ଆଉ ଫ୍ରେଣ୍ଡସ୍, ଏହି ପ୍ଲାଟଫର୍ମରେ ଆପଣଙ୍କୁ ଅନଲିମିଟେଡ୍ ଜବ୍ସ ଦେଖିବାକୁ ମିଳିଯିବ। ଆପଣମାନେ ଆପଣଙ୍କ ସ୍କିଲ୍ ଅନୁଯାୟୀ 1000ରୁ ଅଧିକା ପଦବୀରେ ଏଥିରେ ଆବେଦନ ଯେଉଁ ରହୁଛି ଆବେଦନ କରିପାରିବେ। ଏଥିରେ ଫ୍ରେଣ୍ଡସ୍, ଆପଣଙ୍କ ସ୍କିଲ୍ ଅନୁଯାୟୀ ଯେଉଁ ରହୁଛି ଫ୍ରେସର ଆଉ ଏକ୍ସପିରିଏନ୍ସ ବୋଥ୍ ଏଥିରେ କି ଆବେଦନ କରିପାରିବେ। ଆଉ ଫ୍ରେଣ୍ଡସ୍, ଏହି ଆପ୍ରେ ଆପଣଙ୍କୁ ଅଟୋମେଟିକ୍ ରେକମେଣ୍ଡେସନର ଗୋଟେ ଫିଚର୍ସ ଦେଖିବାକୁ ମିଳିଯିବ, ଯିଏକି ଫ୍ରେଣ୍ଡସ୍ ଆପଣଙ୍କର ରିଜ୍ୟୁମି ଡିଟେଲ୍ସ ଅନୁଯାୟୀ ଫ୍ରେଣ୍ଡସ୍ ଆପଣଙ୍କୁ ଅଟୋମେଟିକାଲି ଜବ୍ ସେଠି ଆପଣଙ୍କୁ ରେକମେଣ୍ଡ କରିବ। ତା ସହିତ ଫ୍ରେଣ୍ଡସ୍, ଏଇ ଆପ୍ରେ ଆପଣମାନେ ଆପଣଙ୍କ ଏକ ସର୍ଟ ଭିଡ଼ିଓ ରେକର୍ଡ଼ କରିକି ମଧ୍ୟ ଏଇ ଆପ୍ରେ କି ଅପଲୋଡ଼ କରିପାରିବେ, ଯାହାଦ୍ୱାରା କୌଣସି କମ୍ପାନୀ ପାଇଁ ଯଦି ଆପଣମାନେ ଏଇ ଆପ୍ ମାଧ୍ୟମରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ସର୍ଟ ଲିଷ୍ଟରେ ଯେଉଁ ସିଲେକ୍ସନ୍ ପାଇବାର ଯେଉଁ ଚାନ୍ସ ଅଛି, ସେଟା ଏଆଇ ମାଧ୍ୟମରେ ଆପଣଙ୍କୁ 10 ଗୁଣା ପର୍ଯ୍ୟନ୍ତ ଏଠି ଆପଣଙ୍କର ବଢ଼ିଯାଉଛି, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣମାନେ ଯେଉଁ ପୋଷ୍ଟଟିକି ଯେଉଁ ଆବେଦନ କରୁଛନ୍ତି, ସେ ପୋଷ୍ଟର ସିଲେକ୍ସନ୍ ପାଇବା ଚାନ୍ସ ସେଠି ମଧ୍ୟ ଆପଣଙ୍କର ବଢ଼ିଯାଇଥାଏ। ତ ଏହା ଏମିତି ଏକ ବେଷ୍ଟ ଆପ୍ ଯେ ଏହି ଆପ୍ ମାଧ୍ୟମରେ ଫ୍ରେଣ୍ଡସ୍ ଆପଣମାନେ ଯେଉଁ ଚାକିରି ରିକ୍ରୁଟର ରହୁଛନ୍ତି, ମାନେ ଚାକିରି ଯେଉଁମାନେ ଦେଉଛନ୍ତି, ସେମାନଙ୍କ ସହିତ ଫ୍ରେଣ୍ଡସ୍ ଆପଣମାନେ ସିଧାସଳଖ ଚାଟ୍ କରିପାରିବେ, ଯାହାକି ଫ୍ରେଣ୍ଡସ୍ ମାନେ ଯେଉଁ ଆପଣ ରହୁଛି ସିଲେକ୍ସନ୍ ଯେଉଁ ପାଇବାର ଯେଉଁ ଚାନ୍ସ ରହୁଛି, ସେଟା ଆପଣଙ୍କର ବହୁତ ବଢ଼ିଯାଇଥାଏ। ଯେମିତିକି ଫ୍ରେଣ୍ଡସ୍ ଦେଖନ୍ତୁ, ଶୁଭମ ଜଣେ କ୍ୟାଣ୍ଡିଡେଟ୍, ଯିଏକି ଦେଖନ୍ତୁ ତାଙ୍କୁ 15 ଦିନ ମଧ୍ୟରେ ତିନୋଟି ଜବ୍ସ ଅଫର୍ ମିଳିଛି, ତା ବି ପୁଣି 15 ଦିନ ମଧ୍ୟରେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ନେକ୍ସଟ ଲେବୁଲ୍ ଆପ୍ରେ କି ପ୍ରତି ସପ୍ତାହରେ ଏକ ୱିକଲି କଣ୍ଟେଷ୍ଟ କରାଯାଇଥାଏ, ଯାହାକି ଯେଉଁ ରହୁଛି କ୍ୟାଣ୍ଡିଡେଟ୍ମାନଙ୍କୁ ନେଇ ଏହି ଆପ୍ରେ ଏଙ୍ଗେଜ୍ ରଖିବା ପାଇଁ, ଯାହାଦ୍ୱାରା କି ଦେଖନ୍ତୁ ଯେଉଁମାନେ ପାର୍ଟିସିପେଟ୍ କରିଥାନ୍ତି ଆଉ ଯେଉଁମାନେ ୱିନ୍ ହୋଇଥାନ୍ତି, ସେମାନଙ୍କୁ ଆଇପ୍ୟାଡ୍ ପାଖରୁ ଆରମ୍ଭ କରିକି ମ୍ୟାକବୁକ୍ ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ୱିନର୍ ଯେଉଁ ରହିଛନ୍ତି ସେମାନଙ୍କୁ ଗିଫ୍ଟ ଦିଆଯାଇଥାଏ। ଯେପରି ଏଠି ଦେଖିପାରୁଥିବେ, ରିୟା ଯେଉଁ ରହିଛନ୍ତି, ସେ ଦେଖିପାରୁଥିବେ କଣ୍ଟେଷ୍ଟର ୱିନର୍ ହୋଇଛନ୍ତି ଆଉ ତାଙ୍କୁ ଏଠି ଆଇପ୍ୟାଡ୍ ମିଳିଛି। ତ ରିୟାଙ୍କ ପରି ଫ୍ରେଣ୍ଡସ୍ ଆପଣମାନେ ମଧ୍ୟ ଏଇସବୁ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିକି ଆଇପ୍ୟାଡ୍ ବଗେରା ସବୁ ଜିତିପାରିବେ। ତ ଏଭଳି ସୁବର୍ଣ୍ଣ ସୁଯୋଗକୁ ଜମାରୁ ବି ମିସ୍ କରନ୍ତୁ ନାହିଁ। ଏବେ ହିଁ ଯାଆନ୍ତୁ, ଶୀଘ୍ର ଶୀଘ୍ର ଡାଉନଲୋଡ୍ କରନ୍ତୁ ନେକ୍ସଟ ଲେବୁଲ୍ ଆପ୍। ଲିଙ୍କ୍ ମୋର ଡେସ୍କ୍ରିପସନ୍ ବକ୍ସ ଆଉ ପିନ୍ କମେଣ୍ଟରେ ଅଛି, ଶୀଘ୍ର କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଭ୍ୟାକେନ୍ସିଟି ବାହାରିଛି, ଏଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ରହୁଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟଟିକି କେଉଁମାନେ ଆପ୍ଲାଏ କରିପାରିବେ? ତ ଦେଖନ୍ତୁ, ଯେହେତୁ ଏକ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋଷ୍ଟ, ସେଥିପାଇଁ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଇସବୁ ପୋଷ୍ଟଟିକି ଆବେଦନ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ମେଲ୍ ଏବଂ ଫିମେଲ୍, ମାନେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଇସବୁ ପୋଷ୍ଟ ପାଇଁ ଏଲିଜିବଲ୍। ଏହାପରେ ଦେଖନ୍ତୁ friends, job type. Job type ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଯେହେତୁ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ତ ଏଠି ଆପଣଙ୍କ ଜବ୍ ଟାଇପ୍ ଯେଉଁ ରହିବ, ସେଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଯଦି ଏଠି ଆପଣମାନେ ଚାକିରିଟିଏ ପାଉଛନ୍ତି, ତ ସରକାରୀ ଚାକିରିଟିଏ ଫ୍ରେଣ୍ଡସ୍ ଏଠି ଆପଣମାନେ ପାଇପାରିବେ। ଏହାପରେ ଦେଖନ୍ତୁ ପୋଷ୍ଟ ନେମ୍। ପୋଷ୍ଟ ନେମ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ସେଥିରେ ଆପଣଙ୍କର ସାତ ପ୍ରକାର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଯେମିତି ଆପଣ ପ୍ରଥମେ ହେଇଗଲା ପାରାମେଡ଼ିକାଲ ଷ୍ଟାଫ୍ର ଭ୍ୟାକେନ୍ସି ରହୁଛି, ସେକେଣ୍ଡରେ ଆପଣଙ୍କର ଏଜୁକେଟର ପୋଷ୍ଟ ଭ୍ୟାକେନ୍ସି ରହୁଛି, ଥାର୍ଡ଼ରେ ଆପଣଙ୍କର art and craft music teacher vacancy ରହୁଛି, ଫୋର୍ଥରେ ଆପଣଙ୍କର ନାଇଟ୍ ୱାଚମ୍ୟାନ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଫିଫ୍ଥରେ ଆପଣଙ୍କର କୁକ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି, ସିକ୍ସରେ ଆପଣଙ୍କର ହାଉସ୍ କିପର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ 7 ନମ୍ବରରେ ଆପଣଙ୍କର ୟୋଗା ଟିଚର କି ଏଠି ଆପଣଙ୍କର ଭ୍ୟାକେନ୍ସି ତ ରହୁଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟଟିକି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ମାଗିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ତ ଆଜ୍ ଅନ୍ ଡେଟ୍ ମାନେ ଆପଣଙ୍କର ବୟସ କାଉଣ୍ଟ କରାଯିବ 1/1/2024 ଅନୁଯାୟୀ, ଠିକ୍ ଅଛି? ମାନେ ଆପଣଙ୍କର ବୟସ କାଉଣ୍ଟ କରାଯିବ 1/1/2024 ଅନୁଯାୟୀ। ତ ଦେଖନ୍ତୁ, ଯଦି ଆପଣଙ୍କର ଜାନୁଆରୀ 1 ତାରିଖ ସୁଦ୍ଧା ମିନିମମ୍ ବୟସ 21 ବର୍ଷ ହେଉଛି, ତା ସହିତ ଯଦି ମ୍ୟାକ୍ସିମମ୍ 45 ବର୍ଷ ହେଉଛି, ତ ଆବେଦନ କରିପାରିବେ। ମାନେ ଆପଣଙ୍କ ଜାନୁଆରୀ 1 ତାରିଖ ସୁଦ୍ଧା ମିନିମମ୍ ଯଦି 21 ବର୍ଷ ଆଉ ଯଦି ମ୍ୟାକ୍ସିମମ୍ ଯଦି 45 ବର୍ଷ ଭିତରେ ହେଉଛନ୍ତି, ତ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, OBC category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ ଆଉ SC ST category candidate ହେଉଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତ ଯେଉଁମାନେ ପାରାମେଡ଼ିକାଲ ଷ୍ଟାଫ୍ରେ କି ଆବେଦନ କରିବେ, ସେମାନେ ଯଦି ଡିପ୍ଲୋମା କରିଥିବେ କେଉଁଥିରେ ନା ଆୟୁର୍ବେଦିକରେ କିମ୍ବା ହୋମିଓପାଥିକ ଯଦି ଡିପ୍ଲୋମା ଟିକେ କମ୍ପ୍ଲିଟ୍ କରିଥିବେ, ତ ଆବେଦନ କରିପାରିବେ। ସେହିପରି ଏଜୁକେଟର ପୋଷ୍ଟରେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଗ୍ରାଜୁଏଟ୍ ଅଛନ୍ତି ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତ ଆବେଦନ କରିପାରିବେ। ଏହାପରେ ଥାର୍ଡ଼ରେ ଦେଖନ୍ତୁ, art and craft music teacher ପୋଷ୍ଟକି ଯେଉଁମାନେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ବ୍ୟାଚଲର ଡିଗ୍ରୀ କରିଥିବେ କେଉଁଥିରେ ନା ଫାଇନ୍ ଆର୍ଟରେ, ତ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଫୋର୍ଥରେ ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହୁଛି ୟୋଗା ଟିଚର ରଖି ଫ୍ରେଣ୍ଡ, ସେଠି ଆପଣଙ୍କ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଯଦି ଆପଣମାନେ ବିଏ କିମ୍ବା ବିପିଏଡ଼ି କରିଥିବେ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତ ଏଇ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, 5 ନମ୍ବର ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ନାଇଟ୍ ୱାଚମ୍ୟାନ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କ ଅଣ୍ଡର ମେଟ୍ରିକ୍ ରହୁଛି, ମାନେ ଅଷ୍ଟମ ପାଖରୁ ଆରମ୍ଭ କରି ଦଶମ ପାସ୍ ପର୍ଯ୍ୟନ୍ତ ସମସ୍ତ କ୍ୟାଣ୍ଡିଡେଟ୍ କି ଏଇସବୁ ପୋଷ୍ଟକି ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, 6 ନମ୍ବର ଯେଉଁ ଆପଣ ଭ୍ୟାକେନ୍ସି ରହୁଛି, କୁକ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କ ଅଣ୍ଡର ମେଟ୍ରିକ୍ ରହୁଛି, ମାନେ ଆପଣ ଯଦି ଅଷ୍ଟମରୁ ଦଶମ ଭିତରେ ରହୁଛନ୍ତି, ତ ଆପଣମାନେ କୁକ୍ ପୋଷ୍ଟକି ଆବେଦନ କରିପାରିବେ। ଏହାପରେ ଲାଷ୍ଟରେ ଦେଖନ୍ତୁ, ଆପଣଙ୍କ 7 ନମ୍ବରରେ ହାଉସ୍ କିପର ପୋଷ୍ଟ ଏଠି ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କର ଅଣ୍ଡର ମେଟ୍ରିକ୍ ରହୁଛି, ମାନେ ଯଦି ଆପଣ ଅଷ୍ଟମ ପାଖରୁ ଆରମ୍ଭ କରି ଦଶମ ପାସ୍ ଭିତରେ ଅଛନ୍ତି, ତ ଏଇସବୁ ପୋଷ୍ଟକି ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ friends, selection process। Selection process ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏତିକି ପୋଷ୍ଟ ସିଲେକ୍ସନ୍ ପାଇବାକୁ ଗଲେ ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରେଣ୍ଡସ୍, ଏଠି ବିନା ଏକ୍ଜାମ୍ରେ ଡାଇରେକ୍ଟ ସିଲେକ୍ସନ୍ ପାଇପାରିବେ। ତ ଏଠି ଯେଉଁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ, ଏଇଟା ଆପଣଙ୍କ କ୍ୟାରିୟର ମାର୍କିଂରେ ରହିବ। ତ କ୍ୟାରିୟର ମାର୍କିଂରେ ଯଦି ଆମେ ଡିଟେଲ୍ସ ଦେଖିବା, ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର କ୍ୟାରିୟର ମାର୍କିଂ। ତ ଦେଖନ୍ତୁ, ତ ସିରିଏଲ୍ ନମ୍ବର ରହୁଛି, ଦେଖିପାରୁଥିବେ ଛଅଟି ସିରିଏଲ୍ ରହୁଛି। ପ୍ରଥମେ ତ ଆପଣ ରହୁଛି ସେକେଣ୍ଡାରୀ। ଯଦି ଆପଣ ସେକେଣ୍ଡାରୀ ଅଛନ୍ତି ତ 10, ଦେଖିପାରୁଥିବେ 10 ମାର୍କ ରହିବ। ଯେ ହାୟର ସେକେଣ୍ଡାରୀ ଥିଲେ 15 ମାର୍କ ରହିବ। ଗ୍ରାଜୁଏସନ୍ କରିଥିଲେ ଫ୍ରେଣ୍ଡସ୍, 25 ମାର୍କ ରହିବ। ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ 30 ମାର୍କ। ସେହିପରି ଆପଣଙ୍କ ଏନି ଅଦର ପ୍ରଫେସନାଲ୍ କୋର୍ସ ଯଦି ଅଛି, ସେଠି 10 ମାର୍କ ରହିବ। ୱାର୍କ ଏକ୍ସପିରିଏନ୍ସ ଏଠି 10 ମାର୍କ ରହିବ। ଟୋଟାଲ୍ ଉପରେ ଆପଣ ଦେଖିପାରୁଥିବେ 100ର ଯେଉଁ ରହିଛି, 100 ମାର୍କ ଏଠି ଆପଣଙ୍କ କ୍ୟାରିୟର ମାର୍କିଂରେ ସିଲେକ୍ସନ୍ ପ୍ରୋସେସ୍ ଏଠି ଆପଣଙ୍କର ରହିବ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସାଲେରୀ। ସାଲେରୀ ଫ୍ରେଣ୍ଡସ୍ ଦେଖିବାକୁ ଗଲେ, ସାଲେରୀ ଫ୍ରେଣ୍ଡସ୍, ଏସବୁ ପୋଷ୍ଟରେ ଆପଣଙ୍କୁ ବହୁତ ଭଲ ଦେଖିବାକୁ ମିଳିଯିବ। ତ ସାଲେରୀ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହୁଛି କ୍ୱାଲିଫିକେସନ୍, ସରି, ପୋଷ୍ଟ ଅନୁଯାୟୀ କେତେ କ'ଣ ମିଳିବ, ମୁଁ ସେଟା ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ରେ ଦେଖେଇବି। ତ ଭିଡ଼ିଓଟି ଉପରେ ଲାଷ୍ଟ ଦେଖୁଥାନ୍ତୁ। ଇଏ ପରେ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଅନଲାଇନ୍ ପ୍ଲସ୍ ଅଫଲାଇନ୍ ଆପଣ ଦୁଇ ପ୍ରକାରର କି ଆପ୍ଲିକେସନ୍ ଅନଲାଇନ୍ ଆପ୍ଲାଏ ରହିଛି। ଆପଣମାନଙ୍କୁ ପ୍ରଥମେ ତ ଏହାକୁ ଏଇ ପୋଷ୍ଟ ଗୁଡ଼ିକର ଆବେଦନ କରିବାକୁ ଗଲେ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଆବେଦନ କରିସାରିଲା ପରେ ଯେଉଁ ହାର୍ଡ଼ କପିଟି ବାହାରିବ, ସେଇ ହାର୍ଡ଼ କପିଟିକୁ ଫ୍ରେଣ୍ଡସ୍, ଆପଣମାନେ ଅଫଲାଇନ୍ରେ କି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ପଠାଇବାକୁ ପଡ଼ିବ। ଏହାପରେ ଦେଖନ୍ତୁ apply start date। Apply start date ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଆପ୍ଲାଏ ଷ୍ଟାର୍ଟ ହେଇଛି ଆପଣଙ୍କର 2/2/2024ରେ, ମାନେ ଫେବୃଆରୀ 2 ତାରିଖରେ ଫ୍ରେଣ୍ଡସ୍, ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଛି। ଆବେଦନ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 14/2/2024। ଇଏ ପରେ ଦେଖନ୍ତୁ ଆଡ୍ରେସ୍। ଆଡ୍ରେସ୍ ଫ୍ରେଣ୍ଡସ୍, ଆପଣ କେଉଁ ଆଡ୍ରେସ୍ରେ ପଠାଇବେ ହାର୍ଡ଼ କପି ଗୁଡ଼ାକ, ସେସବୁ ଯେଉଁ ଆଡ୍ରେସ୍ଟି ରହିଛି, ମୁଁ ସେଟା ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ରେ ଦେଖେଇବି। ତ ଭିଡ଼ିଓ ଲାଷ୍ଟ ଦେଖୁଥାନ୍ତୁ। ୟା ପରେ ଆସନ୍ତୁ ଦେଖିବା, ଯଦି ଫ୍ରେଣ୍ଡସ୍, ଆପଣମାନେ ଏଇସବୁ ପୋଷ୍ଟଟିକି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କେଉଁ କେଉଁ ସବୁ ଡକୁମେଣ୍ଟ ରିକ୍ୱାର ପଡ଼ିବ ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଏଇସବୁ ଡକୁମେଣ୍ଟକୁ ଆରେଞ୍ଜ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯାହା ବି ସବୁ ଡକୁମେଣ୍ଟ ମଧ୍ୟ କହିବି, ସେସବୁ ଡକୁମେଣ୍ଟକୁ ପ୍ରଥମେ ତ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ, ସରି, ପ୍ରଥମେ ତ ଆପଣ ଅରିଜିନାଲ୍ ଡକୁମେଣ୍ଟ ସବୁ ସ୍କାନ୍ କରିବେ ଆଣ୍ଡ ତାପରେ ସେଲ୍ଫ ଆଟେଷ୍ଟେଡ଼ କରି ତାକୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଭ୍ୟାଲିଡ଼ ଥିବା ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବର ଲାଗିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ନା ମାର୍କସିଟ୍ ଲାଗିବ। ତାପରେ ଆପଣଙ୍କ recent passport size colour photograph ଲାଗିବ। ତାପରେ ଆପଣ ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଲାଗିବ, ST, SC, ST, OBC, SEBC। ତାପରେ ଆପଣଙ୍କୁ ୱାନ୍ ଆଇଡି ପ୍ରୁଫ୍ ଲାଗିବ, ଭୋଟର, ଡ୍ରାଇଭିଂ ଲାଇସେନ୍ସ ଆଉ ଆଧାର କାର୍ଡ଼। ତ ଏଇ ତିନୋଟି ଭିତରୁ ଆପଣଙ୍କୁ ଗୋଟେ ୱାନ୍ ଆଇଡି ପ୍ରୁଫ୍ ଏଠି ଆପଣଙ୍କର ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭ୍ୟାକେନ୍ସିଟି ଯେଉଁ ଆପଣଙ୍କର ବାହାରିଛି, ଜୟଶଙ୍କର ସେବା ଆଶ୍ରମ ତରଫରୁ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଭ୍ୟାକେନ୍ସିଟି ରହୁଛି। ଜୟଶଙ୍କର ସେବା ଆଶ୍ରମ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ରହୁଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଆପଣଙ୍କ ବିଭିନ୍ନ ପ୍ରକାର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଇ ପିଡିଏଫ୍ରେ ଦେଖିପାରୁଥିବେ ଆପଣମାନେ, ଯେମିତି ଆପଣଙ୍କର ଦେଖିପାରୁଥିବେ ସାତ ପ୍ରକାର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ଯେଉଁ ପୋଷ୍ଟ ରହିଛି, ସେଥିରେ ଆପଣ ଗୋଟିଏ ପୋଷ୍ଟ ଦେଖିବାକୁ ମିଳିଯିବ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସାଲେରୀ ଯଦି ସିଲେକ୍ସନ୍ ପାଉଛନ୍ତି, ସାଲେରୀ ଫ୍ରେଣ୍ଡସ୍, ଆପଣମାନଙ୍କୁ 11,916 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ସାଲେରୀ ପାଇପାରିବେ। ତାପରେ ଦେଖନ୍ତୁ, ସେକେଣ୍ଡ ଯେଉଁ ଏଜୁକେଟର ପୋଷ୍ଟର ଭ୍ୟାକେନ୍ସି ରହୁଛି। ଏଜୁକେଟର ପୋଷ୍ଟରେ ଆପଣଙ୍କର ମେଲ୍ ଫିମେଲ୍ ମାନଙ୍କ ପାଇଁ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ସିଲେକ୍ସନ୍ ପାଉଥିଲେ 10,000 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ପାଇପାରିବେ। ଇଏ ପରେ ଦେଖନ୍ତୁ, ତାପରେ 3 ନମ୍ବର ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, art and craft cum music teacher। ତ ଏଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି। 10,000 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ପାଇପାରିବେ ଯଦି ସିଲେକ୍ସନ୍ ପାଉଛନ୍ତି। ଇଏ ପରେ ଦେଖନ୍ତୁ, ଫୋର୍ଥରେ ଆପଣଙ୍କର PT instructor cum yoga ଟ୍ରେନରର friend ସେଠି ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ସିଲେକ୍ସନ୍ ପାଉଥିଲେ 10,000 ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ପାଇପାରିବେ। ଇଏ ପରେ ଦେଖନ୍ତୁ, helper cum night watchman post vacancy ରହୁଛି 5 ନମ୍ବରରେ, ଯେଉଁଥିରେ ଯଦି ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ମେଲ୍ ଫିମେଲ୍ ଉଭୟ ଆବେଦନ କରିପାରିବେ। ସିଲେକ୍ସନ୍ ପାଉଥିଲେ 7,944 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ପାଇପାରିବେ। ଇଏ ପରେ ଦେଖନ୍ତୁ, କୁକ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି 6 ନମ୍ବରରେ, ଯେଉଁଥିରେ ଗୋଟିଏ ପୋଷ୍ଟ କି ଭ୍ୟାକେନ୍ସି ରହୁଛି। 9,930 ଟଙ୍କା ମଧ୍ୟ ସିଲେକ୍ସନ୍ ପାଇପାରିବେ, ସାଲାରୀ ପାଇପାରିବେ ଯଦି ସିଲେକ୍ସନ୍ ଆପଣମାନେ ପାଉଛନ୍ତି। ଏହାପରେ ଦେଖନ୍ତୁ, 7 ନମ୍ବରରେ ଆପଣଙ୍କ ହାଉସ୍ କିପର ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି ତ 7,944 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଭ୍ୟାକେନ୍ସି ଡିଟେଲ୍ସ କଥା ତ ପୁରା ଆପଣମାନେ ଜାଣିଗଲେ। ଏବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଆପଣମାନେ ଏଇସବୁ ପୋଷ୍ଟ କେମିତି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ପୋଷ୍ଟଟିକି ଆବେଦନ କରିବାକୁ ହେଲେ ଆପଣଙ୍କର ଦୁଇ ପ୍ରକାର ଦୁଇଟି ଆପଣଙ୍କୁ ଷ୍ଟେପ୍ରେ କି ଆପ୍ଲାଏ କରିବାକୁ ପଡ଼ିବ। ପ୍ରଥମେ ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ନୋଟିଫିକେସନ୍ ପିଡିଏଫ୍ରେ ଯେଉଁ ଗୁଗୁଲ୍ ଫର୍ମର ଲିଙ୍କ୍ ଦିଆହେଇଛି, ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଫ୍ରେଣ୍ଡସ୍, ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଆବେଦନ କରିସାରିଲା ପରେ ଯେଉଁ ଆପଣଙ୍କର ହାର୍ଡ଼ କପିଟି ବାହାରିବ, ସେଇଟା ପ୍ରିଣ୍ଟ କରିକି ତା ସହିତ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ କଲି, ସେସବୁ ଡକୁମେଣ୍ଟକୁ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣଙ୍କୁ ଏଇ ଆଡ୍ରେସ୍କି ପଠାଇବାକୁ ପଡ଼ିବ। ଦେଖିପାରୁଥିବେ, ଆଡ୍ରେସଟା ଏଠି ମେନସନ୍ ଅଛି। ତ ପ୍ରଥମେ ତ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଆପଣମାନେ କେମିତି ଅନଲାଇନ୍ ଆବେଦନ କରିବେ। ତ ଅନଲାଇନ୍ ଆବେଦନ କରିବାକୁ ଗଲେ ସିମ୍ପଲ୍ ଅଛି, ବହୁତ ସହଜ ଅଛି। ଆପଣମାନେ ଦେଖିପାରୁଥିବେ, ପିଡିଏଫ୍ ଡାଉନଲୋଡ଼ କରିବେ। ପିଡିଏଫ୍ ଲିଙ୍କ୍ ମୁଁ ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପିଡିଏଫ୍ ଡାଉନଲୋଡ଼ କରିସାରିଲା ପରେ ଦେଖିବେ, ଏଇ ଯେଉଁ ଗୁଗୁଲ୍ ଫର୍ମଟି ଅଛି, ତ ଏଇ ଗୁଗୁଲ୍ ଫର୍ମ ଉପରେ ସିମ୍ପଲି କ୍ଲିକ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ଜୟଶଙ୍କର ସେବା ଆଶ୍ରମର ଯେଉଁ ରହୁଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଫ୍ରେଣ୍ଡସ୍, ଏଠି ଆପଣଙ୍କ ସାମ୍ନାରେ ଶୋ ହୋଇଯିବ। ପ୍ରଥମେ ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କର ଇମେଲ୍ ଆଡ୍ରେସ୍ ଭରିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର କେଉଁ ପୋଷ୍ଟରେ ଆବେଦନ କରୁଛନ୍ତି, ସେ ପୋଷ୍ଟ ଏଠି ଆପଣମାନେ ସିଲେକ୍ସନ୍ କରି ମାନେ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କର ନେମ୍ ଲେଖିବେ।
ଦେଖିପାରୁଥିବେ। ତାପରେ ଆପଣମାନେ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କି ଫିମେଲ୍। ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କ ଫାଦର୍ସ ନେମ୍ ଲେଖିବେ। ତାପରେ ଫ୍ରେଣ୍ଡ, ଏଠି ଆପଣମାନେ ଆପଣଙ୍କ ମାଆଙ୍କ ନାମ ଲେଖିବେ। ତାପରେ ଆଡ୍ରେସ୍ କ'ଣ ଅଛି, ଏଠି ଆଡ୍ରେସ୍ ମେନସନ୍ କରିବେ। ତା ରିଲିଜିଅନ୍ରେ ଫ୍ରେଣ୍ଡସ୍, ଆପଣମାନେ ହିନ୍ଦୁ, ମୁସଲିମ୍ କି ଆପଣଙ୍କର ରିଲିଜିଅନ୍ କ'ଣ ଅଛି, ସେଟା ଏଠି ମେନସନ୍ କରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କ କ୍ୟାଟେଗୋରୀ ମେନସନ୍ କରିବେ, ମ୍ୟାରିଟାଲ୍ ଷ୍ଟାଟସ୍ ମେନସନ୍ କରିବେ, ମ୍ୟାରିଡ୍ କି ଅନମ୍ୟାରିଡ୍। ତାପରେ ଫ୍ରେଣ୍ଡସ୍, ସେଠି ଆପଣମାନେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେବେ। ତାହେଲେ ତାପରେ ଆପଣଙ୍କର ଅଲ୍ଟରନେଟିଭ୍ ପୁଣି କଣ୍ଟାକ୍ଟ ନମ୍ବର ଦେବେ। ତାପରେ ଫ୍ରେଣ୍ଡସ୍, ସେଠି ଆପଣମାନେ ଆପଣଙ୍କର ପୋଲିସ ଭେରିଫିକେସନ୍ ଯେଉଁ ଅଛି, ସେଟା ଅପଲୋଡ଼ କରିବେ। ତାପରେ ଏଠି ଆପଣ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ଯାହା ସବୁ ଅଛି, ସେଟା ଅପଲୋଡ଼ କରିବେ। ଏକ୍ସପିରିଏନ୍ସ ଯଦି ଅଛି ୟେସ୍, ନହେଲେ ନୋ ଲେଖିବେ। ତାପରେ ଏଠି ଆପଣମାନେ ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ତାପରେ 10th certificate upload କରିବେ। ତାପରେ 12th certificate upload କରିବେ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ରହିଛି ଫର୍ମଟାକୁ ଭଲ ଭାବରେ ଫିଲ୍ଅପ୍ କରିକି ଦେନ୍ ଏଇ ସବମିଟ୍ ବଟନ୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। ତ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ହାର୍ଡ଼ କପିଟି ବାହାରିବ, ସେ ହାର୍ଡ଼ କପିକୁ ପ୍ରଥମେ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ତାକୁ ସ୍କାନ୍ କରିକି ଆପଣ ଯେଉଁ ରହୁଛି ଜେରକ୍ସ ଫର୍ମାଟ୍ କରିବେ। ଜେରକ୍ସ ଫର୍ମାଟ୍ କରିକି ସେଟା ଆପଣଙ୍କୁ ଅଫଲାଇନ୍ରେ ପଠାଇବାକୁ ପଡ଼ିବ। ଏବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଆପଣମାନେ କେମିତି ଏହାକୁ ଏଇ ଆପ୍ଲିକେସନ୍ ଫର୍ମ ଯେଉଁ ରହୁଛି ଏଇ ପିଡିଏଫ୍ରେ, ସେ ଆପ୍ଲିକେସନ୍ ଫର୍ମକୁ ଆପଣମାନେ କେମିତି ଫିଲ୍ଅପ୍ କରିବେ। ଦେଖନ୍ତୁ, ପ୍ରଥମେ ତ ଫ୍ରେଣ୍ଡସ୍, ଆପଣମାନେ କେଉଁ ପୋଷ୍ଟରେ ଆବେଦନ କରୁଛନ୍ତି, ସେ ପୋଷ୍ଟ ନେମ୍ ଲେଖିବେ। ତାପରେ ଫ୍ରେଣ୍ଡସ୍, ସେଠି ଆପଣମାନେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ଯେଉଁ ରହିଛି ପାସପୋର୍ଟ ଫଟୋ ଅପଲୋଡ଼ କରିବେ। ତାପରେ ଫ୍ରେଣ୍ଡସ୍, ସେଠି ଆପଣମାନେ ଆପଣଙ୍କ ନେମ୍ ଲେଖିବେ, ଆଡ୍ରେସ୍ କ'ଣ ଅଛି ମେନସନ୍ କରିବେ, contact number, email ID, date of birth କ'ଣ ସବୁ ଅଛି, ଆପଣମାନେ ଏଠି ସମ୍ପୂର୍ଣ୍ଣ ମେନସନ୍ କରିବେ। ତାପରେ ଫ୍ରେଣ୍ଡସ୍, ସେଠି ଆପଣମାନେ ଆପଣଙ୍କର ଯେଉଁ ରହୁଛି ପୋଷ୍ଟ ୱାଇଜ୍ ଯେଉଁ କ୍ୱାଲିଫିକେସନ୍ ଅଛି, ସେ ଯେଉଁ କ୍ୱାଲିଫିକେସନ୍ ଫ୍ରେଣ୍ଡସ୍, ସେଠି ଆପଣମାନେ ମେନସନ୍ କରିବେ। ତାପରେ ତଳକୁ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାକୁ ସେଲ୍ଫ ଆଟେଷ୍ଟ କରିକି ଫ୍ରେଣ୍ଡ, ସେଠି ଆପଣମାନେ ମେନସନ୍ କରିବେ। ତାପରେ ଆପଣ ଯଦି କମ୍ପ୍ୟୁଟର ଏଜୁକେସନ୍ ଅଛି, ତ କମ୍ପ୍ୟୁଟର ଏଜୁକେସନ୍ ଯେଉଁ ଡିଟେଲ୍ସ ରହିଛି, ସେଟା ଆପଣମାନେ ଏଠି ମେନସନ୍ କରିବେ। ତାପରେ ଫ୍ରେଣ୍ଡସ୍, ତଳେ ଆପଣମାନେ ଦେଖିପାରୁଥିବେ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ତ ଏଠି ଆପଣମାନେ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ବାପାଙ୍କ ନାମ ଲେଖିବେ। ତାପରେ ଆପଣ ସନ୍ କି ଡଟର ତା ନାଁ ଲେଖିକି ତଳେ ଆଡ୍ରେସ୍ ଲେଖିବେ, କେଉଁ ଆଡ୍ରେସ୍ରେ ପଠାଉଛନ୍ତି। ତାପରେ ପୁଣି ସେଠି ଆପଣ କେଉଁ ଡେଟ୍ରୁ ପଠାଉଛନ୍ତି, ଡେଟ୍ ମେନସନ୍ କରିବେ, କେଉଁ ପ୍ଲେସ୍ରୁ ପଠାଉଛନ୍ତି, ପ୍ଲେସ୍ ମେନସନ୍ କରିବେ। ଆଉ ତାପରେ ଏଠି ଆପଣମାନେ ଗୋଟେ ସିଗ୍ନେଚର୍ ଦେବେ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ପ୍ରଥମେ ତ ଏଇ ଯେଉଁ ରହୁଛି ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆଡ୍ରେସ୍ଟି ହେଉଛି ଆପଣଙ୍କର ସେକ୍ରେଟାରୀ, ଜୟଶଙ୍କର ସେବାଶ୍ରମ, ଆଉଟପୋଷ୍ଟ ବେଲସାରା, ପେପିରିପାରା। ସରି, ଯଦି ସ୍ପେଲିଂରେ ମିଷ୍ଟେକ୍ ହେଇଥାଏ ତାହେଲେ କ୍ଷମା କରିବେ। ତା ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ ରହିଛି। ପିନ୍ ଦେଖିପାରୁଥିବେ 770011। ତ ଏଇ ଆଡ୍ରେସ୍କି ଆପଣଙ୍କୁ ପଠାଇବାକୁ ପଡ଼ିବ। କେବେ ନା 14/2/2014 2024 ପୂର୍ବରୁ, ମାନେ ଆପଣଙ୍କୁ ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ ଫେବୃଆରୀ 14 ତାରିଖ ପୂର୍ବରୁ। ଏହା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଏନଭେଲପ୍ ଉପରେ ପଠାଇବେ, ସେ ଏନଭେଲପ୍ ଉପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଫର୍ମାଟ୍ଟି ରହିଛି, ଏଇ ଆପ୍ଲିକେସନ୍ ଯେଉଁ ରହୁଛି, ଏଇ ଫର୍ମାଟ୍ଟିକୁ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ରହୁଛି ଆପ୍ଲିକେସନ୍ ଯେଉଁ ଏନଭେଲପ୍ ରହୁଛି, ସେ ଏନଭେଲପ୍ ଉପରେ ଆପଣଙ୍କୁ ଏଇଟାକୁ ଜେରକ୍ସ କରିକି ଲେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଥିଲା ଆପଣଙ୍କର ଜୟଶଙ୍କର ସେବାଶ୍ରମ, ବେଲସାରା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ନେକ୍ସଟ ଟେବୁଲ୍ ଆପ୍କୁ ଡାଉନଲୋଡ଼ କରିନାହାନ୍ତି, ତ ସିଓର ସିଓର ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ଆଉ ପିନ୍ କମେଣ୍ଟରେ ଦେଇଦେଇଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ ପିଡିଏଫ୍ର ଯେଉଁ ଲିଙ୍କ୍ ଅଛି, ମୁଁ ସେଇଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି ଏଇ ପିଡିଏଫ୍ଟାକୁ ଡାଉନଲୋଡ଼ କରିପାରିବେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।